ସରକାରୀ ନିୟମ ମାନୁନି ଛତିଶଗଡ଼, ବନ୍ଧ କରି ଅଟକାଉଛି ପାଣି।
ପାଣି ଓଡ଼ିଶାର, ଟାଣି ନେଉଛି ପଡ଼ିଶା। ସରକାରୀ ଚୁକ୍ତିନାମାକୁ ଖୁଲମ ଖୋଲା ଉଲ୍ଲଂଘନ କରୁଛି ଛତିଶଗଡ଼। ବାସ୍ତବ ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲା କନକ ନ୍ୟୁଜ୍।
ଇନ୍ଦ୍ରାବତୀର ଶାଖା ନଦୀ ହେଉଛି ଜଉରା। କୋରାପୁଟ କୋଟପାଡ଼ ବ୍ଲକର 6ଟି ପଞ୍ଚାୟତର ଜୀବନରେଖା ଏହି ନଦୀ। ଶିଳ୍ପ ଓ ଚାଷକୁ ପାଣି ଯୋଗାଏ। ଜଉରା ପାଣିକୁ ବି ଛାଡ଼ୁନି ପଡ଼ୋଶୀ। ନଦୀରେ ବାଲିବସ୍ତା ପକାଇ ନିଜ ପଟକୁ ପାଣି ଟାଣି ନେଉଛି ଛତିଶଗଡ଼। ଏପଟେ ପାଣି ଅଭାବରୁ ପ୍ରଭାବିତ ହେଉଛି ଚାଷ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପଡ଼ୋଶୀ ରାଜ୍ୟର ପ୍ରଶାସନ। ତେଣୁ ଲୋକପ୍ରତିନିଧିଙ୍କ ଉପସ୍ଥିତିରେ ଛତିଶଗଡ଼ର ଆଡ଼ିବନ୍ଧକୁ ଭାଙ୍ଗି ଦେଇଛନ୍ତି ଓଡ଼ିଶା ଚାଷୀ।
50-50 ଯେହେତୁ ଆମର ଏଗ୍ରିମେଣ୍ଟ ହେଇଛି, ଗୋଟେ ଭ୍ୟାନ୍ଟାକୁ ବନ୍ଦ କରିଦେଲେ ବାକି ଦୁଇଟା ଭ୍ୟାନ୍ରେ ଆମର ହେଇଯିବ, ଦୁଇଟା 50-50 ହେଇଯିବ।
ଯେଉଁ ଅଞ୍ଚଳରେ କି ଓଡ଼ିଶା ଲୋକ ଓଡ଼ିଶା ଚାଷୀମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ଆଜି ହୁଡ଼ା ପକେଇକି ଯେଉଁ ପାଣି ଯିବ ନାହିଁ, ଯେଉଁଟାକି 2000, ପ୍ରାୟ 2000 ଲିଫ୍ଟ ପଏଣ୍ଟ ଅଛି ଏବଂ ଯେଉଁଟାକି ଧାନ, ମକା, ବିଭିନ୍ନ ପ୍ରକାର ପନିପରିବା ଚାଷ କରିଛନ୍ତି 7 ଗୋଟି ପଞ୍ଚାୟତ, ସେମାନେ ମୁଣ୍ଡରେ ହାତ ଦେଇ ବସୁଛନ୍ତି।
ଛତିଶଗଡ଼ ଓଡ଼ିଶା ସୀମାରେ ବହୁଛି ଜଉରା ନଦୀ। ନଦୀକୁ ନେଇ ଲାଗି ରହିଥିଲା ବିବାଦ। 1975ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଇନ୍ଦ୍ରାବତୀ ଜଳବଣ୍ଟନ ଚୁକ୍ତିନାମା ସ୍ୱାକ୍ଷରିତ କରିଥିଲେ। ଅଞ୍ଚଳବାସୀ ଓ ସଂଘର୍ଷ ସମିତି ଦାବିକୁ ବିଚାର କରି ଜଉରାକୁ ଉପନଦୀର ସ୍ୱୀକୃତି ଦେଇଥିଲେ ତତ୍କାଳୀନ କମିଶନର। ଉଭୟ ପଟ ମୁହାଣରେ ବନ୍ଧ କରି ଦୁଇ ରାଜ୍ୟକୁ 50% ଲେଖାଏଁ ପାଣି ବାଣ୍ଟି ଦିଆଗଲା। ହେଲେ ଛତିଶଗଡ଼ ଚୁକ୍ତିନାମା ଉଲ୍ଲଂଘନ କରି ଓଡ଼ିଶା ପଟକୁ ଆସୁଥିବା ପାଣିକୁ ଅଟକାଉଥିବା ଅଭିଯୋଗ ହୋଇଛି।
ମୋର ଯେଉଁ ଜମିରେ ଯେଉଁ ପାଣି ଯିବା, ସେ ପାଣି ବି ଯାଇନାହିଁ ସାର୍। ମୋର ମୋଟର ବି ପଡ଼ିଯାଇଛି। ଆଉ ମୋଟର ତଳକୁ ଯେଉଁ ଇଏ ଥାଉଛି, ଫୁଟବଲ ଥାଉଛି, ସେ ଫୁଟବଲ ତଳକୁ ପଳେଇ ଆସିଥିଲା ସାର୍। ଫୁଟବଲ ତଳକୁ ପାଣି ପଳେଇ ଆସିଥିଲା। ଏଇଟା ସାର୍ ଏଠି ବନ୍ଦ ହେଇଥିଲା ପୁଣି ସାର୍, ଏଠି ଏଇଟା ପୁରା ବନ୍ଦ କରିଥିଲେ ଏଇଟା। ହଁ, ଛତିଶଗଡ଼ ବନ୍ଦ କରିଥିଲେ ସାର୍।
ଇଏ ଛତିଶଗଡ଼ର ଦାଦାଗିରି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସେମାନେ ଆସି ଜବରଦସ୍ତ ଏଇଠି ପକେଇଛନ୍ତି ବାଲିବସ୍ତା। ବାଲିବସ୍ତା ପକେଇକିରି ପାଣି ଅଟକେଇ ଦେଇଛନ୍ତି ଏବଂ ପାଣି ଅଟକେଇ ଦେବା ଫଳରେ ଆମର ପାଖାପାଖି ଓଡ଼ିଶାର 7ଟି ପଞ୍ଚାୟତର ହଜାର ହଜାର ଚାଷୀ ଏଥିରେ ସେମାନଙ୍କର ଫସଲ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଛି।
ଆଉ ଏସବୁ ଭିତରେ ବିଜେଡ଼ିର ବିରୋଧ ଚାଷୀଙ୍କୁ କେତେ ସହଯୋଗ କରିବ ତା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଜଅଁରା ନଦୀ ପରିସରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।